ରାୟଗଡା ଅଣ୍ଡର ଗ୍ରାଉଣ୍ଡ ଠାରେ ଦିନକୁ ଦିନ ବଢୁଛି ଟ୍ରାଫିକ ସମସ୍ୟା। ଅନେକ ଦିନ ହେଲା ରାୟଗଡ଼ା ଓଭରବ୍ରିଜ ରାସ୍ତା ପୁରାପୁରି ଭାବରେ ଖରାପ ରହିଥିବା ସହ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ଓଭରବ୍ରିଜ କାମ ପାଇଁ ଅନେକ ବୁଦ୍ଧିଜୀବୀ ପ୍ରଶାସନକୁ ଆବେଦନ କରିଥିଲେ ବି କିଛି ଫାଇଦା ହୋଇପାରୁନି। ଏହି ରାସ୍ତା ଗୁଡ଼ିକ କେବଳ ନିମ୍ନମାନର ପ୍ୟାଚ୍ ୱାର୍କ କରାଯାଉଛି, ଯାହାକି ବହୁତ କମ୍ ଦିନରେ ପୁଣି ଖରାପ ହେବାରେ ଲାଗିଛି। ଏହି ଓଭରବ୍ରିଜକୁ ରାସ୍ତା ଖରାପ ଯୋଗୁଁ ପ୍ରତ୍ୟେକ ଗାଡ଼ି ଅଣ୍ଡରଗ୍ରାଉଣ୍ଡ ଦେଇ ଯାଉଛି ତଥା ବାଇକ୍, ଟ୍ରାକ୍ଟର, ଅଟୋ ଓ ଚାରିଚକିଆ ଭଳି ଯାନ, ଯାହାକି ମୁଖ୍ୟ ବଜାର ଓ ମେଇନ୍ ରୋଡ଼କୁ ସଂଯୋଗ ହେଉଛି। ଏହି ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଅଧିକ ଲୋକ ବ୍ୟବହାର କରୁଥିବା ହେତୁ ବହୁତ ଟ୍ରାଫିକ୍ର ସମସ୍ୟା ଦେଖିବାକୁ ମିଳୁଛି ଏବଂ ଦୁର୍ଘଟଣା ମଧ୍ୟ। ପ୍ରଶାସନ ଏହି ଟ୍ରାଫିକ୍ ସମସ୍ୟା ଉପରେ ଦୃଷ୍ଟି ଦେବା ଉଚିତ।